ଆମ ମେଡିକାଲ ଆମକୁ ଫେରାଅ ନାରା ନେଇ ଆଜି କେନ୍ଦ୍ରାପଡ଼ା 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ଚଞ୍ଚକତା କରି ଉଠାଇ ନେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସହରାଞ୍ଚଳରେ ବସବାସ କରୁଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଏବେ ଭରସା ପାଲଟିଛି 5 କିଲୋମିଟର ଦୂରରେ ଥିବା ମେଡିକାଲ। ମେଡିକାଲ କଲେଜ ଦାବିରେ ଆନ୍ଦୋଳନ କରିଥିବା ସହରର ସାଧାରଣ ଜନତା ଏବେ ପୂର୍ବରୁ ରହୁଥିବା ସ୍ଥାନରେ ମେଡିକାଲକୁ ରଖିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଆଜି 24 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ କରିଛନ୍ତି। ଏବଂ କେନ୍ଦ୍ରାପଡ଼ା ବନ୍ଦକୁ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ତେଜେଶ୍ୱର ପରିଡ଼ା ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ତେଜେଶ୍ୱର ପରିଡ଼ା, ରାଜ୍ୟ ବିଜେପି ମୁଖପାତ୍ର। ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା, ସରକାରଙ୍କର ଦୂରଦୃଷ୍ଟିହୀନତା। ସରକାର ଯେତେବେଳେ ଗୋଟେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତିଆରି କରୁଛନ୍ତି, ସେତେବେଳେ କୌଣସି ଜାଗାରେ ମଧ୍ୟ, କୌଣସି ସହରକୁ ଆପଣ ଯାଆନ୍ତୁ, ଯେଉଁଟା ମୁଖ୍ୟ ଚିକିତ୍ସାଳୟ ଥାଏ, ଯେଉଁଟା ସହରର ମଝିରେ ଥାଏ, ଯାହା ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି ଏବଂ ତା ଛଡ଼ା କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ଯେଉଁମାନେ ଜୀବନ ଜୀବିକା ପାଇଁ ମଧ୍ୟ ସେଠି ବ୍ୟବସାୟ କରୁଛନ୍ତି, ସେଠି ଯେଉଁମାନେ ବଞ୍ଚୁଛନ୍ତି ଏବଂ ସିଧାସଳଖ ଭାବରେ ବା ଇନଡାଇରେକ୍ଟଲି ଯେଉଁମାନେ ଅଛନ୍ତି, ସେମାନଙ୍କ କଥା ସରକାର ବୁଝିବା ଦରକାର। କିନ୍ତୁ ମୁଁ ଭାବୁଛି ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ବିଫଳତା। ସରକାରଙ୍କର ଅଫିସରମାନେ ପୁରା ନିଦରେ ଶୋଇପଡ଼ିଛନ୍ତି। ସରକାରଙ୍କର ଅଫିସରମାନେ କେବଳ ବୋଧହୁଏ କଣ୍ଟ୍ରାକ୍ଟରମାନଙ୍କ କଥାରେ ଚାଲିଛନ୍ତି ଏବଂ ଏଠି ଦୋକାନୀ ଭାଇମାନେ ଯେତିକି ଅଛନ୍ତି, ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ହୋଟେଲ ଯେଉଁମାନେ କରିଛନ୍ତି, ଯେଉଁମାନେ ଆମ୍ବୁଲାନ୍ସ ଚଲାଉଛନ୍ତି, ଯେଉଁମାନେ ଅଟୋ ଚଲାଉଛନ୍ତି, ପ୍ରତ୍ୟେକ ବୋଧେ ଆପଣ ଦେଖିବେ ସହର ଭିତରର ହଜାର ହଜାର ଲୋକଙ୍କର ଜୀବନ ଜୀବିକାର କଥା, ଶହ ଶହ ପରିବାରର କଥା।
ସଲିମ ଖାନ, ରାଜ୍ୟ ସଂଖ୍ୟାଲଘୁ ସେଲ୍ର ଉପସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ିଶା।
କ'ଣ କହିବେ, ଯେଉଁ ନୂତନ ମେଡ଼ିକାଲକୁ ନେଇ କେମିତି କ'ଣ?
ନା, ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ପୂର୍ବରୁ କଲେକ୍ଟରଙ୍କ ପାଖରେ ଯାଇକି ମେମୋରାଣ୍ଡମ୍ ଦେଇଥିଲୁ। ଆମର ଦାବି ଏଇ ଯେଉଁ କେନ୍ଦ୍ରାପଡ଼ାରେ ମେଡିକାଲ ବଞ୍ଚାଅ ବୋଲି। ତାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ରାପଡ଼ା ସହରରେ ପାଖାପାଖି 65,000ରୁ ଉର୍ଦ୍ଧ୍ୱ ଲୋକ ଏବଂ ଏ ପେରିଫେରିରେ ଯେଉଁ 15ଟା ପଞ୍ଚାୟତର ଲୋକମାନେ ଯେଉଁ ହସ୍ପିଟାଲ ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ସେ ହସ୍ପିଟାଲଟାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଉଠାଇ ନେଇଯାଇଛନ୍ତି। ତ ଆମେ କେନ୍ଦ୍ରାପଡ଼ାବାସୀ ସମସ୍ତେ ଆଜି ଏକତ୍ରିତ ହେଇଛୁ, ସବୁ ରାଜନୈତିକ ଦଳ ଏକତ୍ରିତ ହେଇଛନ୍ତି, କେବଳ ଶାସକ ଦଳକୁ ଛାଡ଼ିଦେଲା ପରେ। ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ଯେଉଁ ଖଡ଼ିଆଙ୍ଗରେ ଯେଉଁ ହସ୍ପିଟାଲ ଥିଲା, ଜିଲ୍ଲା ହସ୍ପିଟାଲ, ସେଠି ଏକ ସିଟି ହସ୍ପିଟାଲ ପ୍ରତିଷ୍ଠା କରନ୍ତୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦାବି ହେଉଛି କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ହେଉ। ଯେଉଁଠି ବର୍ତ୍ତମାନ ସେ ଜିଲ୍ଲା ହସ୍ପିଟାଲଟାକୁ ସିଫ୍ଟ କରିଛନ୍ତି, ଆମର ସେଠି ଆପତ୍ତି ନାହିଁ, ଜିଲ୍ଲା ହେଡ଼କ୍ୱାର୍ଟର କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁଠି କେନ୍ଦ୍ରାପଡ଼ା ସହର ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ସହର, ଏଇଟା ହେଉଛି ପ୍ରଥମ ମ୍ୟୁନିସିପାଲିଟି ଓଡ଼ିଶାର, ଜିଲ୍ଲା ହେଡ଼କ୍ୱାର୍ଟର ହେଉଛି କେନ୍ଦ୍ରାପଡ଼ା, ହସ୍ପିଟାଲ ହେବ ମହାକାଳପଡ଼ାରେ, ଏଇଟା ଆପଣ ବୁଝିପାରୁଛନ୍ତି ତ? ତ କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ଦାବି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ଏଠି ସିଟି ହସ୍ପିଟାଲ ପ୍ରତିଷ୍ଠା କରନ୍ତୁ, କେନ୍ଦ୍ରାପଡ଼ା ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ସରକାର ଯୋଗାଇ ଦିଅନ୍ତୁ। ଏଠି ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ ତାଲିବାନୀ ଶାସନ ଚଲାଇଛନ୍ତି, ଏଠି କେନ୍ଦ୍ରାପଡ଼ା ଲୋକ କେବେ ବରଦାସ୍ତ କରିବେ ନାହିଁ। ଦରକାର ପଡ଼େ ଇଏ ଆନ୍ଦୋଳନ ତୀବ୍ରତର ହେବ, ଆଉ ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ହେବ।
ବନ୍ଦ ସରକାରୀ ଉଦାସୀନତାର ପ୍ରତିବାଦରେ ବନ୍ଦ। କେନ୍ଦ୍ରାପଡ଼ା ପୌରବାସୀ ଏବଂ ପୌରବାସୀଙ୍କ ସମେତ ପଡ଼ୋଶୀ ଗ୍ରାମାଞ୍ଚଳର ଅଧିବାସୀଙ୍କର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସମସ୍ୟା ଉପୁଜିଛି, ସେ ସମସ୍ୟା ସମାଧାନ କ୍ଷେତ୍ରରେ ସରକାରୀ ନିଷ୍କ୍ରିୟତାର ପ୍ରତିବାଦରେ ଏ ଆନ୍ଦୋଳନ, ଏ ହେଉଛି ବନ୍ଦ ଆନ୍ଦୋଳନ। ଏବଂ କେନ୍ଦ୍ରାପଡ଼ା ମେଡିକାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜିର ବନ୍ଦ ଆନ୍ଦୋଳନ ନେବା ପୂର୍ବରୁ, ନିଷ୍ପତ୍ତି ନେବା ପୂର୍ବରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ମୁଁ ମଧ୍ୟ କଂଗ୍ରେସ ତରଫରୁ ମୋର ପ୍ରତିକ୍ରିୟା ଦେଇଛି, ମୋର ଦାବି ମଧ୍ୟ ଉପସ୍ଥାପିତ କରିଛି। କିନ୍ତୁ ତା ବିଫଳ ହେବାରୁ କ୍ରିୟାନୁଷ୍ଠାନ କମିଟି ଆଜି ଏଭଳି ବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛି ଏବଂ ଏ ବନ୍ଦ ଆନ୍ଦୋଳନ ପ୍ରତି ସମର୍ଥନ ଦେଖି ମୁଁ ଅଭିଭୂତ। ସେଥିପାଇଁ ସହରବାସୀଙ୍କୁ ଏବଂ ପଞ୍ଚାୟତର ଅଧିବାସୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ମୁଁ ରଶ୍ମିତା ସିଂ, 10 ନମ୍ବର ୱାର୍ଡ଼ର କାଉନସିଲର। ଆଜିର ଏ ଧାରଣାରେ ଦାବି ରହିଛି ଯେ ସରକାର ଯେଉଁ ଚଞ୍ଚକତା କରି ମେଡ଼ିକାଲଟିକୁ ଉଠାଇ ନେଲେ, ତା ପାଇଁକି ଜନସାଧାରଣଙ୍କର କିଛି ସୁବିଧା କରିବା ଦରକାର। ତା ପୂର୍ବରୁ ଆମର ଯେଉଁ ମେଡ଼ିକାଲଟି ଥିଲା, ତା ପାଇଁକି ସିଟି ହସ୍ପିଟାଲ କରନ୍ତୁ। ତାର ବ୍ୟବସ୍ଥା କରିସାରିଲା ପରେ ତାପରେ ସେଠି ମେଡ଼ିକାଲକୁ ଚଳାନ୍ତୁ। ଯଦି ଆଗାମୀ ଦିନରେ ଏ କାର୍ଯ୍ୟକୁ ନ କରିବେ, ଏହା ଜନ ଆନ୍ଦୋଳନ ପରିଣତ ହେବ, ପୁଣି ଏମିତି ଆନ୍ଦୋଳନ ଲାଗି ରହିବ।
ଏବେ ଯଦି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ ଉଠେଇ ନେଲା ପରେ ଯଦି ସିଟି ହସ୍ପିଟାଲ ନ କରାଯାଏ, କେତେ ଲୋକ ଆଦେହରେ ପ୍ରଭାବିତ ହେବେ?
ଏଥିରେ ତ ବହୁତ ଲୋକ, ଆଖପାଖର ଡେରାବିଶ, ବିଭିନ୍ନ ଅଞ୍ଚଳର ଲୋକ ଏଠି ସାମିଲ। ଏମିତିକି ପିଲା ଆଉ ବୃଦ୍ଧାମାନେ ବି ଅସୁବିଧାର ସମ୍ମୁଖୀନ ହେବେ, କାରଣ ଏଇଟା 5-7 କିଲୋମିଟର ଦୂରରୁ ଦୂର ହେଇଯାଉଛି। ସେଥିପାଇଁ ବହୁତ ଲୋକ ପ୍ରଭାବିତ ହେବେ। ଏଥିରେ ରାଜନୀତିର ଖେଳ ନ କରିକି ସରକାର ଆକୁ ନ୍ୟାୟ ବିଚାର କରନ୍ତୁ ଆଉ ଏଠି ସିଟି ହସ୍ପିଟାଲ ଟିକେ କଲେ।